Welcome to ଓଡ଼ିଆ ଫିଟନେସ। ତେବେ ଆରମ୍ଭ ହୋଇଯାଇଛି ଶୀତ ଋତୁ, ଆଉ ଶୀତ ଦିନେ ମୁଖ୍ୟତଃ ଗୋଡ଼ ଫାଟିବା ସମସ୍ୟା ଦେଖାଦେଇଥାଏ। ତେଣୁ ବହୁତ ସବସ୍କ୍ରାଇବର୍ସ ଆଉ ଫ୍ରେଣ୍ଡସ୍ ମାନେ ଆମକୁ କମେଣ୍ଟ ସେକ୍ସନରେ କହିଛନ୍ତି କି ଗୋଡ଼ ଫାଟିବା ସମସ୍ୟାକୁ କେମିତି ଘରୋଇ ଉପଚାର ସାହାଯ୍ୟରେ ଦୂର କରିବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ପାଦ ଫାଟିବା ବା ଗୋଡ଼ ଫାଟିବା ସମସ୍ୟା ସମ୍ପୂର୍ଣ୍ଣ ଦୂର ହେବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଶୀତ ଦିନେ ପାଦ ଫାଟିଥାଏ ଆଉ ଯେତେ ଯାହା କଲେ ବି ପାଦ ଫାଟିବା ସମସ୍ୟା ବନ୍ଦ ହେଇନଥାଏ। କିନ୍ତୁ ଆମର ଏହି ଘରୋଇ ଉପଚାର ମାଧ୍ୟମରେ ଆପଣ ଏହି ସମସ୍ୟାକୁ ଦୂର କରିପାରିବେ। ତେବେ ଏଥିପାଇଁ କ'ଣ କ'ଣ ସବୁ ଜିନିଷ ଦରକାର, ମୁଁ ଆପଣଙ୍କୁ ପ୍ରଥମେ କହି ରଖୁଛି। ଫାର୍ଷ୍ଟ ଆମକୁ ଦରକାର କିଛି ସୋରିଷ ତେଲ। ସେକେଣ୍ଡ ଆମକୁ ଦରକାର କ୍ୟାଣ୍ଡେଲ ବା କିଛି ମହମବତୀ। ଥାର୍ଡ ଆମକୁ ଦରକାର କର୍ପୂର, କର୍ପୂର ଯେଉଁଟାକି ପୂଜାରେ ଲାଗିଥାଏ। ତେବେ ପ୍ରଥମେ ଗୋଟେ ଗିନାରେ ଆପଣ ନିଅନ୍ତୁ ସୋରିଷ ତେଲ, ଯେତିକି ପରିମାଣରେ ଆପଣଙ୍କ ଗୋଡ଼ରେ ଲଗେଇବା କ୍ୱାଣ୍ଟିଟି ହିସାବରେ ନିଅନ୍ତୁ। ମୁଁ ଏଠାରେ ପାଖାପାଖି 3 ଚାମଚ ହେବ ନେଇଛି ସୋରିଷ ତେଲ। ତେବେ ବର୍ତ୍ତମାନ ଏଥିରେ ଆମେ କ୍ୟାଣ୍ଡେଲକୁ ଏହିପରି ଭାବରେ ଗୁଣ୍ଡ କରିକି ଏଥିରେ ପକାଇବା। ଚାହିଁଲେ ଆପଣ କିଛି ଗୋଟେ ଛେଚା ସାହାଯ୍ୟରେ ଏହାର ଗୁଣ୍ଡ କରିପାରିବେ, କିନ୍ତୁ ମୁଁ ଏଠାରେ ଏହିପରି ଭାବରେ ତାକୁ ସ୍କ୍ରବ୍ କରିକି ଏହାକୁ ଗୁଣ୍ଡ କରିବି। ତେବେ ବର୍ତ୍ତମାନ ଏହିପରି ଭାବରେ କ୍ୟାଣ୍ଡେଲକୁ ଆପଣ ଛେଲି ନିଅନ୍ତୁ। ତେବେ ମୁଁ କେତିକି ବଡ଼ କ୍ୟାଣ୍ଡେଲ ନେଇଥିଲି ଆପଣ ଦେଖିପାରୁଥିବେ, ପାଖାପାଖି 4 ଇଞ୍ଚ ହେଇଯିବ କ୍ୟାଣ୍ଡେଲଟି ମୁଁ ନେଇଥିଲି। 3 ଚାମଚ ଆମର ସୋରିଷ ତେଲ କ୍ୱାଣ୍ଟିଟି, ସେ ଅନୁସାରେ ମୁଁ 4 ଚାମଚ, 4 ଇଞ୍ଚ ହେବ କ୍ୟାଣ୍ଡେଲର ଖଣ୍ଡ ନେଇଥିଲି। ତେବେ କ୍ୟାଣ୍ଡେଲକୁ ଏହିପରି ଭାବରେ ଭଲସେ ଗୁଣ୍ଡ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏତିକି ପରିମାଣରେ ବାହାରି ସାରିଛି କ୍ୟାଣ୍ଡେଲର ଗୁଣ୍ଡ। ତ କ୍ୟାଣ୍ଡେଲର ଗୁଣ୍ଡକୁ ବର୍ତ୍ତମାନ ଆମେ ଏକାଠି କରିନେବା ଆଉ ଏହି ସୋରିଷ ତେଲରେ ଆଡ଼୍ କରିବା। ତେବେ ଏହିପରି ଭାବରେ କ୍ୟାଣ୍ଡେଲକୁ ଆପଣ ସୋରିଷ ତେଲରେ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, କ୍ୟାଣ୍ଡେଲର ଏଇ ଯେଉଁ ଗୁଣ୍ଡ ମୁଁ ନେଲି, ଏଇଟା ଆପଣଙ୍କ ପାଦ ଫାଟିବା ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବ। ଆଉ ଏଇଟା କ'ଣ କରିଥାଏ ନା, ଆପଣଙ୍କ ସ୍କିନ୍କୁ ସଫ୍ଟ କରିଥାଏ। ତେବେ ଫ୍ରେଣ୍ଡସ୍, ଶୀତଦିନେ ମୁଖ୍ୟତଃ ପାଦ କ'ଣ ପାଇଁ ଫାଟିଥାଏ? କାରଣ ସ୍କିନ୍ଟା ବହୁତ ବହୁତ ପରିମାଣରେ ଡ୍ରାଏ ରହିଥାଏ, ତେଣୁକରି ପାଦ ଫାଟିଥାଏ। ଏଇ ଯେଉଁ କ୍ୟାଣ୍ଡେଲର ଗୁଣ୍ଡ ମୁଁ ନେଲି, ଏଇଟା ଆପଣଙ୍କ ସ୍କିନ୍କୁ ସଫ୍ଟ କରିବ, ଯାହାଫଳରେ ଆପଣଙ୍କ ପାଦ ଫାଟିବ ନାହିଁ। ଥାର୍ଡ଼ ମୁଁ ନେଇଛି ଏଠି କର୍ପୂର। ଫ୍ରେଣ୍ଡସ୍, କର୍ପୂର ଯେଉଁଟାକି ଆପଣଙ୍କର ପୂଜାରେ ୟୁଜ୍ ହୋଇଥାଏ, ସେହି କର୍ପୂର ଆପଣଙ୍କୁ ଦରକାର। ଆଳତି ସମୟରେ ଯେଉଁ କର୍ପୂର ୟୁଜ୍ ହୋଇଥାଏ, ଏଇ କର୍ପୂର ଆମକୁ ଦରକାର। ଆଉ ଏଇଟା ଆପଣଙ୍କ ପାଦ ଫାଟିବା ସମସ୍ୟାକୁ ଦୂର କରିବା ସହିତ ଆପଣଙ୍କ ପାଦରେ ଯାହା ବି ସବୁ ଜୀବାଣୁ, ଯାହା ବି ସବୁ ଡେଡ୍ ସେଲ୍ ହଉ କିମ୍ବା ଆପଣଙ୍କ ଜୀବାଣୁ ଯାହା ବି ହୁଅନ୍ତୁ, ସେଗୁଡ଼ା ସବୁ ବାହାର କରିବା ସାହାଯ୍ୟ କରିବା ସହିତ ଆପଣଙ୍କ ପାଦ ଫାଟିବା ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ତେବେ କର୍ପୂରକୁ ଆପଣଙ୍କୁ ଗୁଣ୍ଡ କରିବାକୁ ହେବ। ତ ଦୁଇଟି କର୍ପୂର ନିଅନ୍ତୁ ଆଉ ଏହାକୁ ଏହିପରି ଭାବରେ ଗୋଟେ ଛେଚା ସାହାଯ୍ୟରେ ଆପଣ ଗୁଣ୍ଡ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କର୍ପୂରକୁ ମୁଁ ଏମିତି ଗୁଣ୍ଡ କରି ନେଇଛି। ଆଉ ବର୍ତ୍ତମାନ ସବୁ ଜିନିଷକୁ ଆମେ ମିକ୍ସ କରିବା। ତ କର୍ପୂରକୁ ଏଥିରେ ଆଡ଼୍ କରିନେଉଛି। ଫ୍ରେଣ୍ଡସ୍, ବେଶୀ କିଛି ଜିନିଷ ଦରକାର ନାହିଁ କିମ୍ବା ବହୁତ କଷ୍ଟ କରିବା ନାହିଁ, ମାର୍କେଟରୁ କିଛି ପ୍ରଡ଼କ୍ଟ ଆଣିବା ନାହିଁ, ଘରର ଜିନିଷ ହିଁ ଆପଣଙ୍କୁ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ। ତ ଏହାକୁ ଆମେ ଭଲସେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଆମେ ଏହାକୁ ଟିକେ ଗରମ କରିବାକୁ ଦେବା। ଗରମ ଆମେ ଆପଣ ଚାହିଁଲେ କ୍ୟାଣ୍ଡେଲ୍ ଲଗେଇ ଗରମ କରିପାରିବେ, ନଚେତ୍ ଆପଣ ଗ୍ୟାସ୍ରେ ମଧ୍ୟ ଏହାକୁ ଗରମ କରିପାରିବେ। ତ ମୁଁ ବର୍ତ୍ତମାନ ଏହାକୁ ଗ୍ୟାସ୍ରେ ଯାଉଛି ଗରମ କରିବି। ତ ଗ୍ୟାସ୍କୁ ଅନ୍ କରନ୍ତୁ ଆଉ ଏଇ ଯେଉଁ ମୁଁ ବନେଇଛି, ବର୍ତ୍ତମାନ ସବୁ ଜିନିଷର ମିକ୍ସ କରିଛି, ତାହାକୁ ଆମେ ଏଥିରେ ଗରମ କରିବାକୁ ଦେବା। ତେବେ ଆପଣ ଦେଖିପାରୁଥିବେ, ତେଲଟି ବର୍ତ୍ତମାନ ଗରମ ହେବାକୁ ଆସୁଛି। ଏବେ ଭଲସେ ଗରମ କରିବେ, ଯେମିତି କ୍ୟାଣ୍ଡେଲ୍ସଟି ଭଲସେ ମିକ୍ସ ହେଇଯିବ ତେଲରେ। ତେବେ ବର୍ତ୍ତମାନ ଆମର ହେଇଯାଇଛି ରେଡ଼ି ତେଲଟା, ଆଉ ଏହାକୁ ଟିକେ ଥଣ୍ଡା ହେବାକୁ ଆମେ ଦେବା। ତେବେ ଫ୍ରେଣ୍ଡସ୍, ଗରମ କରିବା ପରେ ମୁଁ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ୟାନ୍ରେ ରଖିଦେଇଥିଲି। ଆଉ ଏଇଟା ଆମର ପୁରା ବାମ୍ ଟାଇପ୍ର ହେଇଯାଇଛି, ଆପଣ ଏଠାରେ ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ଥଣ୍ଡା ହେବା ପରେ ଏହିପରି ବାମ୍ ଭଳିଆ ହେଇଯାଇଛି। ଏହାକୁ ଆପଣ ଏମିତି ନିଅନ୍ତୁ, ଯେମିତି ଆମର ଅମୃତାଞ୍ଜନ ଟାଇପ୍ର ଏଇଟା ହେଇଯାଇଛି। ତେବେ ଏହାକୁ ଆପଣ ଆପଣଙ୍କ ପାଦ ଫାଟିବା ସ୍ଥାନରେ ଲଗାନ୍ତୁ। ଆଉ ଏହାକୁ ଜଷ୍ଟ ଉଷୁମ ଉଷୁମ ଆପଣ ଲଗେଇବେ, ବେଶୀ ଥଣ୍ଡା ହେବାକୁ ଦେବେନି କି ବେଶୀ ଗରମ ବି ଲଗେଇବେନି। ନଖ ଉଷୁମ ହେଇଥିବ, ଯେମିତି ଆପଣଙ୍କ ପାଦକୁ ସୁହାଉଥିବ, ହାତକୁ ସୁହାଉଥିବ, ସେହିପରି ଉଷୁମ ଥିବାବେଳେ ଆପଣ ପାଦରେ ଲଗେଇ ନିଅନ୍ତୁ। ଏହାକୁ ଲଗେଇବା ପରେ ଆପଣ କିଛି ଗୋଟେ ସକ୍ସ ପିନ୍ଧି ଦିଅନ୍ତୁ, ଯାହାଫଳରେ ଏଇଟା କେଉଁଠି ନେସି ହେବନି। ଗୋଟେ ସକ୍ସ ପିନ୍ଧିପାରିବେ କିମ୍ବା ଆପଣ ଯେମିତି ବି ଆପଣଙ୍କୁ ସୁଇଟେବଲ୍ ହେଉଛି, ଆପଣ ଓଭରନାଇଟ୍ ଏହାକୁ ରହିବାକୁ ଦିଅନ୍ତୁ। ସକାଳୁ ସକାଳୁ ଆପଣ ପାଦକୁ ଧୋଇ ନିଅନ୍ତୁ। ଏହାକୁ ଲଗାଇବା ଫଳରେ ଆପଣଙ୍କ ପାଦ ଫାଟିବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ ଆଉ ଆପଣଙ୍କ ଯେଉଁ ପାଦ ଫାଟିବା ସ୍ଥାନ ମଧ୍ୟ ଧୀରେ ଧୀରେ ପୂରିବାକୁ ଲାଗିବ। ନିହାତି ରୂପେ ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ବହୁତ ହି ଭଲ ବେନିଫିଟ୍ ଦେବ ଆପଣଙ୍କୁ ଏହି ବାମ୍ଟି। ଦୁଇଟି ତିନୋଟି ଜିନିଷର ହିଁ ଏଠାରେ ରହିଛି ଆବଶ୍ୟକତା। ଆଉ ଘରେ ଆପଣ ନିହାତି ଏହାକୁ ସହଜରେ ବନେଇ ପାରିବେ। ଆଉ ଯାହା ବି ଆପଣଙ୍କର ଏକ୍ସଟ୍ରା ବଳୁଛି, ଏହାକୁ ଆପଣ ପୁଣି ଥରେ ଷ୍ଟୋର୍ କରି ରଖିନିଅନ୍ତୁ। ଗୋଟେ ଡବା ହେଉ କିମ୍ବା କୌଣସି ବି ଗୋଟେ ଜାଗାରେ ଆପଣ ଘୋଡ଼େଇକି ରଖିନିଅନ୍ତୁ ଆଉ ତା ପରଦିନ ବି ଆପଣ ଏହାକୁ ଉଷୁମ କରିକି ଲଗେଇ ପାରିବେ। ନିହାତି ଭାବେ ଆପଣ ଏହିପରି ଟ୍ରାଏ କରନ୍ତୁ ଆଉ ପାଦ ଫାଟିବା ସମସ୍ୟାରୁ ଆପଣ ରକ୍ଷା ପାଆନ୍ତୁ। ଆମେ ନିଜେ ବି ଏହାକୁ ଟ୍ରାଏ କରୁଛୁ। ଆମ ଘରେ ବି ଆମ ମାଆମାନଙ୍କର ପାଦ ଫାଟିଲେ ମୁଁ ଏହିପରି ଭାବରେ ତାଙ୍କୁ ହୋମ୍ ରେମେଡ଼ି ୟୁଜ୍ କରିବାକୁ ଦିଏ ଆଉ ବହୁତ ହି ଭଲ ବେନିଫିଟ୍ ଦିଏ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ, ତାହା ଆମ ଏକ୍ସପିରିଏନ୍ସରୁ ଆଣୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next video. Bye bye.